କଣ୍ଟିପାଳ ଆସିଛି, ମାମୁଁ ଘର ଗାଁ ହାପିର ମୋର। ଏଇଟା ହେଉଛି ଆମ ଦୋକାନ। ତ ଏବେ ଯିବି, ଦୋକାନରେ ପହଞ୍ଚି ସାରିଲିଣି, ଏବେ ଯିବି ଗାଁକୁ। ଚାଲନ୍ତୁ ଯିବା, ଆଜି ଗାଁ ବୁଲିବି। ଟିକେ କାମ ଥିଲା, ହଠାତ୍ ସକାଳୁ ଉଠିକି ଆସିବାର କିଛି ପ୍ଲାନିଂ ନଥିଲା, କିନ୍ତୁ ଆସିବା ହାପିର ଆଉ ବାପାଙ୍କର ଆସିବାର ଥିଲା, ମୋର ଆସିବାର ନଥିଲା, ଆସିଲି। ଆଉ ମୁଁ ତମକୁ ସରପ୍ରାଇଜ ଦେବି। ଇଏ ଆମର ସାନ ମାଇ, ୟୁଟ୍ୟୁବର ମାଇ। ଏଇଆ ନା ଏଲିପା? ଏଲି, ଟିକେ ହାଇ କରିଦେ। ହଁ, ତମକୁ ଦିଅ, ମୁଁ ତମକୁ ସରପ୍ରାଇଜ ଦେବି ବୋଲି ମାଇକୁ ସେତେବେଳୁ ଜମା ଡାକ ନା।
ମୁଁ ଡାକିଦେବି, ଖାଲି ଡାକନି।
ଦେନ୍ ଟିକେ ଟିକେ ଦେଇ ହାଇ କହିଦେ।
ମୁଁ ହାଏ କହୁଛି।
ମୁଁ କହିବିନି, ତୁ କଣଟି କରିବୁ, ମୁଁ କହିବିନି।
ଶଙ୍କ I ଲଡ଼କି, ୟା ନା ହଉଛି ଲଡ଼କି।
ଫୁଲି ଫୁଲି
ଇଏ ମୋ ଆଈ, ଇଏ ମୋର ସାନ ଆଈ, ମୋ ଆଈର ଏକମାତ୍ର ଭଉଣୀ।
ମୋର ଫୁଲିକି କହିଲା ସେମାନେ ମରିଗଲେଣି, ମୁଁ ଆହୁରି
ତା ଗାଈ ଏଇଠି ଦିଟା ରଖିଛି। ମୁଁ କହିଲି ଗାଈ ନାଁ କଣ ଦେଇଛୁ? କହିଲା ମୁଁ ଦୁଃଖ ନଥିଲା ନାଁ ଦେମି। ନାଁ ଦେ।
ନା ଦେମିନି।
ଦେଖିନି, ସେ ମତେ ଅନେଇଛି।
ଅନେଇଛି।
ଭଲ ନା ତ ଦେହ ଭଲ ଅଛି?
ନା ଦେଖୁନୁ।
ମୁଁ କହିଦେ ଟିକେ ପ୍ଲିଜ ସବସ୍କ୍ରାଇବ।
ହେସ୍, ଏଇଟା ମତେ କହି ଆସିବନି।
अरे, कहना क्या चाहते हो?
ଏଇଟା କହି ଆସିବନି। ଆଉ କହିଲି ମୁହଁ କାନ ଫୁଲିକି ଏମିତି ହେଲାଣି ଦେଖୁନୁ।
ଆଉ ତୁ କେତେ ସୁନ୍ଦର ଦେଖାଉ ଦେଖିନି।
ହଁ, ସେମିତି କ୍ୟାମେରାରେ ଉଠେଇ ଦଉଛୁ ନା ମତେ ଆଉ।
ତୋ ଭଉଣୀକି ନେଇକି ଦେଖେଇବି। ଦେଖ, ଏଇ ସାବିତ୍ରୀ ଶଙ୍କ, ୟା ନା ସାବିତ୍ରୀ, ତା ନାଁ ହେଉଛି ଆମର ଗୌତମୀ।
क्या बात है!
ସାବିତ୍ରୀ ଆଉ ଗୌତମୀ, ମୁଁ ଆଜି ନାଁ ଦେଇଦେଲି। ବଡ଼ଟା ନା ଗୌତମୀ, ଗୌତମୀ, ୟା ନାଁ ସାବିତ୍ରୀ ଡାକିବୁ ହେଲା। ଆମର ଚୁଲିରେ ଭାତ ବସିଛି, ମୋ ବଡ଼ ଭାଇ ବସେଇଛନ୍ତି ଚୁଲିରେ ଭାତ। ଚୁଲି ଭାତ ଭଲ ଲାଗେ ନା ଗ୍ୟାସ୍ ଭାତ ଭଲ ଲାଗେ? ସତ କହ। ଚୁଲିରେ କ'ଣ କ'ଣ କରୁଛ? ଓହୋ, ଦେଖ, ଚୁଲିରେ ପୁରା ଗାଁ, ପୁରା ଗାଁର ଏଇଟା ଇଏ। କାଲି ତ ଆଉ ଆମ ଗାଁରେ ଆଉ ଚୁଲିରେ ବସଉନାହାନ୍ତି ଭାତ, ଗ୍ୟାସ୍ରେ ବସେଇ ଦଉଛନ୍ତି। ମୁଁ ଯାଇନି ବହୁତ ଦିନ ହେଲାଣି ନା, ମୁଁ ଜାଣିନି।
କୋଉଠି, ଆମ ଗାଁରେ?
ହୁଁ।
ଆମର ତରକାରୀ ଫରକାରୀ ସବୁ ବସେ ଗ୍ୟାସ୍।
ତୋ ଓଠଟା କ'ଣ ନାଲି ଦେଖାଯାଉଛି? ପାନ ଖାଇଛୁ କି? ଲଡ଼କି ଆଣିଦେଇଛି ଥଣ୍ଡା, ମାଇଁ ଦଉଛନ୍ତି।
ମୁହଁ କାନ ଫୁଲକା ଦଉଛି ମୋର।
ଗାଧେଇ କହୁନୁ କହ।
ଏ ଖାଇବୁ ଗଲେ ମୁଣ୍ଡ କାନ ଧୋଇକି ଲୁଗାପଟା।
ନା, ଆଉ ହବନି, ତାଙ୍କ ଛୁତିକା ହେଇଗଲା, ଆମେ ନା ଅଛୁଆଁ ହେଇଗଲୁ।
କି?
ତୁ ମିଠା ଦଉନୁ, ମିଠା ଦେ।
ମିଠା ଅଛି ନା ଆମ ଘରେ?
ଭଲ କରିଛ, ତମ ପୁଅଟେ ହେଇଛି ଆଉ।
କଣଟା ଲୋ?
କ୍ଷୀର ଦେ, କ୍ଷୀର ଫୁଟା।
ଆ କ୍ଷୀର ପାଇଁ ଘାଣ୍ଟୁଛି।
ମାଇଁ ତାର କ୍ଷୀର ଫୁଟିଲା। ଆମର ଗୌଡ଼ ଘର ମାନେ କ୍ଷୀରଟା ମେନ୍। ଆଜ୍ଞା।
କ୍ଷୀର ଟିକେ ପିଇଦେ।
ନା, କ୍ଷୀର ପିଇବିନି।
ଏଠି ପିଇ ଦଉନୁ।
ନା ଲୋ, କ୍ଷୀର ପିଇବି ଏଇନା କରେ, ଏଇ ଗାଧୁଆ ବେଳଟାରେ କ୍ଷୀର ପିଇବି। ଯାଉ, ଯାଉଛି ର। କିଏ ଯିବ କିଲୋ?
ହେଲମେଟ ନେଇକି ଯାଉନି।
ଯା, ବର୍ଷା ଛାଡ଼ିଛି, ଟିକେ ଖରା ଆସିଛି, ଚାଲ ଘରୁ। କି ଆକାଶଟା କି ସୁନ୍ଦର ଦେଖାଯାଉଛି ଦେଖେ।
କିରେ, ସେ ପା ଗାଡ଼ିଟା ରଖିଦେଇକି ଯିବ ତାଙ୍କ ଦୋକାନରେ।
ହଁ।
ତା ବାପା ହେଲମେଟ ନେଇକି।
ଚାଲ, ବାଏ ଚାରୁ ଭାଇ, ଯାଉଛି। ପୁରା ଆଜି ଓଦା ହବି। ତ ବର୍ଷାରେ ଭିଜି ଭିଜିକା ଆସିକି ମୋତେ ଏତେ ଜୋରସେ ଥକା ଲାଗିଲା ଆଉ ନିଦ ଲାଗିଲା, ମୁଁ ଗୋଟେ ଘଣ୍ଟା ପୁରା ଶୋଇ ହିଁ ପଡ଼ିଲି ଏଇଠି। ତାପରେ ଏବେ ଯାଇକି ଖାଇଛି ଟିକେ, ଖାଇକି ଏବେ ପୁଣି ଘର କାମ ଟିକେ କଲି, କରିକି ଏବେ ଟିକେ ଟିକେ ଗଡ଼ପଡ଼ ହେଉଛି। ପୁଣି କାହ୍ନାକୁ ଅଛି ତା କାମ। ପୁଣି ଆପଣମାନେ ଦେଖିବେ ମୋ ପୂର୍ବ ଭିଡ଼ିଓ ଯେଉଁଟା ସବୁ ଛାଡ଼ିଛି, ଲଡ଼ୁର ଡେଲି ରୁଟିନ୍, ସେଇଟା ଆପଣ ଦେଖିବେ। ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଯାଇକି ସେ ଭିଡ଼ିଓଟା ଜଲ୍ଦି ଜଲ୍ଦି ଦେଖନ୍ତୁ। ଆଉ ତାପରେ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସବୁ ସେୟାର କରିବି ଅଳ୍ପ ଅଳ୍ପ, କାହିଁକିନା ମୋତେ ଆଜି ବର୍ଷାରେ ଭିଜିକି ମୋ ଦେହଟା ଆଜି ପୁରା ବହୁତ ଖରାପ ହେଇ ଆସିଲାଣି ଆଉ ମୋତେ ବହୁତ ମୁଣ୍ଡଟା ବିନ୍ଧୁଛି, ସେଥିପାଇଁ ମୁଁ ଶୋଇପଡ଼ିଥିଲି ଆଉ ବ୍ଲଗ୍ ହିଁ ବନେଇ ନଥିଲି। ତ ଏଠି ଆମର କାହ୍ନା ବି ଶୋଇଛି, ସେ ବି କ୍ୟାମେରାକୁ ଦେଖିଦେଉଛି। ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଆଜି ବି ବର୍ଷା ବି ଏପଟେ ବହୁତ ଜୋରସେ ହେଲା। ବର୍ଷା ହେଇସାରିଲା ପରେ ମୁଁ ତ ଶୋଇପଡ଼ିଥିଲି, ଏବେ ଉଠିଲି, ଉଠିକି ପୁରା ମୁହଁ ଧୋଇଲି, କାହିଁକିନା ବହୁତ ଜୋରସେ ଭିଜି ଯାଇଥିଲି ନା, ପୁରା ଅଲଗା ଅଲଗା ଲାଗୁଥିଲା, ଚିପକା ଚିପକା ଲାଗୁଥିଲା ସ୍କିନ୍ଟା। ମୁହଁ ଧୋଇ ସାରିଲି, ତାପରେ ଏବେ ବସିଛି ଟିକେ। ମାମୁଁ ଘରୁ ଯାଇଥିଲୁ ଯେ କଣ୍ଟିପାଳ ଆଈ ଘରକୁ, ସେଠୁ ଆଣିଛୁ ତାଳ। ଆପଣଙ୍କୁ ଦେଖିବି, ରୁହନ୍ତୁ, ତାଳ ଦେଖିବି। ତାପରେ ଆଜି କ'ଣ ଇଚ୍ଛା ଅଛି କିଛି ଖାଇବା ପାଇଁ, କିନ୍ତୁ ଏଇନା ତ ବିନା ପିଆଜ ମୁଁ ଖାଉଛି ନା, ତ ସେଥିପାଇଁ ଘରେ କିଛି ଭାବୁଛି କରିକି ଖାଇବି। ଦେଖନ୍ତୁ, ଏ ତାଳ ଦୁଇଟା ଆଣିଛୁ ଗାଁରୁ। ମୋତେ ତାଳ ପିଠା କରି ଆସେନି, କାହାକୁ ତାଳ ପିଠା କରି ଆସେ, ଆସ ଆମ ଘରେ କରିବ ଲୋ ମାଲୋ। ଏବେ ଟିକେ ଗୁପଚୁପ ଖାଇତେ ଇଚ୍ଛା ହେଉଛି, ବହୁତ ଦିନ ହେଲାଣି ଗୁପଚୁପ ଖାଇତେ ଇଚ୍ଛା ହେଉଥିଲା, ସେଥିପାଇଁ ମୁଁ ଘରେ ହିଁ ଗୁପଚୁପ ବନେଇଲି। ଚାଲନ୍ତୁ ଦେଖିବ କେମିତି କେମିତି ସବୁ କରିଦେଇଛି, ବାକି ଖାଲି ଗୁପଚୁପଟାକୁ ଫ୍ରାଏ କରିଦେବି, ତାପରେ ଖାଇବି।
ଚାଲନ୍ତୁ ଗୁପଚୁପ ଟିକେ ଖାଇବା। ନାଇଁ, ବର୍ଷା ପାଗରେ ଗୁପଚୁପ ଟିକେ, ରାଗ ରାଗ ଗୁପଚୁପ ମୋତେ ବହୁତ ଭଲ ଲାଗେ। ମୋତେ ସ୍ପେଶାଲି ଗୁପଚୁପ ଆଉ ଦହିବରାଟା ମୋର ବହୁତ ପସନ୍ଦ। ଦହିବରାଟା ବହୁତ ତାମଝାମ, ସେଥିପାଇଁ କଲିନି। ତଥାପି ବରା କିଣିକି ଆଣିକି ଦହିବରା କରିଦେଇ ଖାଇଦେବି ଭାବୁଛି। ଗୁପଚୁପ ରେଡ଼ି, ଖଟା ପାଣି ରେଡ଼ି, ବାକି ମସଲାଟା ଟିକେ, ଯେହେତୁ ବିନା ପିଆଜ ରସୁଣ, କିଛି ମଟର ବି ନଥିଲା। ମୋତେ ବି ସୋଲା ଖାଇତେ ଭଲ ଲାଗେନି। ତାକୁ ଟିକେ ଚକୁଡ଼ି ଦେବି, ଚକୁଡ଼ି ଦେଇକିନା ଖାଇଦେବି। ରାତି ଖାଇବାଟା ମୋର ବୋଧେ ଏଇଟା ଲାଷ୍ଟ, ଏତିକି ଗୁପଚୁପ ଖାଇ। ଗୁପଚୁପ କେଉଁମାନେ ଖାଇବେ ଆସ ଜଲ୍ଦି ଜଲ୍ଦି।
चल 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 चल। ए, गाड़ी स्टार्ट कर।
ଆସନ୍ତୁ, ୟମି ୟମି ଗୁପଚୁପ। ଏଇଟା ମୋର ଫାଷ୍ଟ ଆପଣମାନଙ୍କ ପାଇଁ। ମୋ ପାଟି ପୁରା ଲାଳ ଲାଳ ହେଇଗଲାଣି। ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ଖଟା ପାଣିଟା ସହିତ ରାଗ ଆଳୁଟା ପୁରା ରାଗ ହେଇଛି। ଆପଣ ଦେଖୁଛି କେତେ ନାଲି ହେଇଛି ସେଇଟା, ମାନେ କେତେ ରାଗ ହେଇଥିବ ଆପଣ ଭାବିପାରିବେ। ବହୁତ ସୁନ୍ଦର ଲାଗୁଛି, ପୁରା ନାଲି। ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସବୁ ଲଙ୍କା ପକେଇ ଦେଇଛି। ଏଠି ଗୁପଚୁପ ରେଡ଼ି କରିଦେଇଛି। ଖାଲି ଟିକେ ମସଲା, ମସଲା ଦେବି।
ଦହି ଅଛି।
ହଁ, ଦହି ବି ଅଛି ନା, ଦହି ଥାଉ।
ଆଜି ଗୁରୁବାର।
ସିମ୍ପଲ୍। ହଁ, ଆଜି ଗୁରୁବାର, ସେଥିପାଇଁ ଦହି ଖାଇବୁନି ରାତିରେ। ଦେଖନ୍ତୁ, ଆରେ ଆରେ, ଖସି ପଡ଼ିଲା। ତ ଏବେ ଆସିକି 8:30 ଟାଇମ୍ ହେଇଗଲାଣି। ମୁଁ ଏବେ କାହ୍ନାକୁ କ୍ଷୀର ଦେବି ପିଇକି, ତାପରେ ତାକୁ ଶୁଆଇଦେବି। ତ ସେତେବେଳେ ବସିଥିଲି ଟିକେ, ଲେଖାଲୁଖି କରୁଥିଲି, ଏଇ କାମ ଥିଲା ଟିକେ, ସେଥିପାଇଁ। ତ ଏବେ କ୍ଷୀର ପିଇଦେବି। 8:30 ହେଲେ ମୁଁ ତାକୁ ଶୁଆଇଦେବି। ଆଗରୁ ତାକୁ 8ଟାରେ ଶୁଆଇ ଦେଉଥିଲି, କିନ୍ତୁ ଏବେ 8:30, କାହିଁକିନା ବର୍ଷା ଦିନ ଯେହେତୁ ସକାଳୁ ଉଠଉଛି, ଟିକେ ଲେଟ୍ରେ ଉଠଉଛି, ସେଥିପାଇଁ ତାକୁ ଟିକେ ଲେଟ୍ରେ ଶୁଆଇ ଦେଉଛି। ତ ଚାଲନ୍ତୁ ଦେଖି, ମୁଁ ତାକୁ କ୍ଷୀର ପିଇଦିଏ। ଏବେ ମୋ କଳା ମାଣିକ ଏବେ କ୍ଷୀର ପିଇବ। କଳା ମାଣିକ, କ୍ଷୀର ପିଇଦିଅ। ତାକୁ ଏବେ ଶୁଆଇଦେବି। ସେ ଏବେ କ୍ଷୀର, ତାକୁ ଏବେ କ୍ଷୀର ଦେଇଦେଇଛି, ସେ କ୍ଷୀର ପିଇବ। ଆଜି ମୋ କାହ୍ନାର ନୂଆ ଡ୍ରେସ୍ ଏଟା ପିନ୍ଧିଦେଇଛି ଗୋଟେ। ମୁଁ ଏଇଟା ଜନ୍ମାଷ୍ଟମୀ ପାଇଁ କରି ରଖିଥିଲି, ଦେଖିଲା ବେଳକୁ ସେ ଆଜି ପିନ୍ଧିଲା। ଆଉ ଲଡୁ, ଜଲ୍ଦି ଜଲ୍ଦି କ୍ଷୀର ପିଇଦିଅ, ତାପରେ ଶୋଇବ। ମୋତେ ଏବେ କ୍ଷୀର ଦେଇଦେଇଛି କାହ୍ନାକୁ, ତ ମୋତେ ଆଉ 10 ମିନିଟ୍ 15 ମିନିଟ୍ ଭିତରେ ତାକୁ, ତାପରେ ତାକୁ ଶୋଇବି ଗେଲ କରିକି। ତା ପୂର୍ବରୁ ଗୋଟେ ଚୋରି କରିକି ଗୋଟେ ପାନ ରଖିଛି, ତାକୁ ଖାଇଦେବି ଲୁଚିକି।
ये क्या बात करता है यार।
ଏଇଟା ହେଉଛି ମାମାର ପାନ, ମୋ ବାପା ଆଣିଦେଇଥିଲେ। ମୋ ମାମା ସବୁବେଳେ ପାନ ଖାଏନି। ଗୋଟେ ଜାଗାରେ ଅଛି ଗୋଟେ ଦୋକାନରେ, ସେଠି ରଜ ପାନ ସବୁବେଳେ ବିକ୍ରି ହୁଏ। ତ ସେଇ ରଜ ପାନଟା ବାପା ଆଣିଦିଅନ୍ତି ବେଳେବେଳେ। ସେଇ ପାନଟା ଖାଲି ଚେରି, ମାନେ ଯେତେ ସବୁ ଭଲ ଭଲ ଜିନିଷ, ସେଗୁଡ଼ା ସବୁ ପଡ଼ିକି ତିଆରି ହୁଏ। ସେଇଥିପାଇଁ ମୁଁ ଲୁଚେଇ ଗୋଟେ ଖାଇଦେଇଛି, ଫ୍ରିଜରେ ଥିଲା।
ହଁ, ହଉ, ସଂସ୍ଥା ଚାଲୁ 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 ଚାଲୁ।
ତ ମୋ କଳା ମାଣିକ, ମୋ ନୀଳମଣି, ଇଏ ହେଉଛି ମୋ ନୀଳମଣି। ନୀଳମଣି, ନୀଳମଣି ଆଜି ନୀଳ ଡ୍ରେସ୍ ପିନ୍ଧିଛି। ମୋ ଦିନ ଯଦି ୟା ସହିତ ଟାଇମ୍ ସ୍ପେଣ୍ଡ ନ କଲି, ତାହେଲେ ମୋ ଦିନ ଅଧୁରା। ତାକୁ ଏବେ ଶୋଇଦେବି। ଇଏ ଏବେ ଶୋଇବ। କାହ୍ନା ବି ଶୋଇ, କାହ୍ନାକୁ ବି ଶୋଇବି, ଏକୁ ବି ଶୋଇବି। ମୁଁ ଏକୁ ମୁଁ ମୋ ପାଖରେ ରଖେ ଏଥିପାଇଁ, କାହ୍ନାକୁ ସବୁବେଳେ, ଲଡ଼ୁକୁ ମୁଁ ସବୁବେଳେ ପାଖକୁ ଆଣିପାରେନି, ରୁମ୍ରେ ବେଡ଼୍କୁ ଆଣିପାରେନି ସବୁବେଳେ ନା, ସେଥିପାଇଁ ଇଏ ମୋ ସହିତ ସବୁବେଳେ ରୁହେ। ଆଉ ଇଏ ହିଁ ମୋ ଲଡ଼ୁ, ଇଏ ହିଁ ମୋ ଲଡ଼ୁ, ଇଏ ହିଁ ମୋ କଳା ମାଣିକ, ଇଏ ମୋ ନୀଳମଣି, ଇଏ ମୋ କାହ୍ନା ସବୁ। କେତେ ସୁନ୍ଦର ସିଙ୍ଗାର କରିଛି ତାର। ଏଇଠି ଗୋଟେ କଳା ଯାଇ ଲଗେଇଥିଲି, ତାକୁ ଖସେଇ ଦେଇଛି। ଦେଖନ୍ତୁ, କାହ୍ନାର ଆଜି ତାର ନୂଆ ବେଡ଼ସିଟ୍ ପକେଇବି, କାହିଁକିନା ତାର ବହୁତ ଦିନ ହେଲାଣି ସେ ଗୋଟେ ବେଡ଼ସିଟ୍ ପଡ଼ିଥିଲା। ତାକୁ ଟିକେ ଚେଞ୍ଜ ମଝିରେ ମଝିରେ ନ କଲେ ସେ ଶୋଇବା ପାଇଁ ତାକୁ ଅସୁବିଧା ହେବ। ଆଜି କେତେ ସୁନ୍ଦର ବେଡ଼ସିଟ୍। ଏଇଟା ତାର ଗିଫ୍ଟ ହେଇଥିଲା ଆକ୍ଚୁଆଲି। ଏଇ ବେଡ଼ସିଟ୍ଟା ତାକୁ ମୋ ଆଣ୍ଟି ଜଣେ ଦେଇଥିଲେ। ଗୋଟେ ତକିଆ ତାର କୁଆଡ଼େ ଗଲା? ଏଇନା ଥିଲା, ଏଇନା ଥିଲା ଗୋଟେ ତକିଆ, ଏଇନା କୁଆଡ଼େ ଗଲା? ଏ ଭଗବାନ! ଦେଖନ୍ତୁ, କଳା ମାଣିକରେ ମୋର କଳା ମାଣିକ, କଳା ମାଣିକରେ ମୋର କଳା ମାଣିକ। ତ ଏବେ ସବୁ କାହ୍ନାକୁ ଶୋଇ ସାରିଲିଣି ନା, ଏବେ ମୋତେ ଫାଙ୍କା ଟିକେ ଥିଲି, ତ ଭାବିଲି ଲଡ଼ୁର ଯେତିକି ସବୁ ଡ୍ରେସ୍ ସବୁ ଥିଲା, ବହୁତ 10-15ଟା ଭଳିଆ ଡ୍ରେସ୍ ଥିଲା, ସେ ପିନ୍ଧିଥିଲା। ବାକି ମୁଁ ତାକୁ ଧୋଇନଥିଲି। ଧୋଇଥାନ୍ତି, କିନ୍ତୁ ଏ ଯେଉଁ ବର୍ଷା ହେଉଛି, ଶୁଖୁନି ବୋଲି ମୁଁ ଧୋଇନଥିଲି। ଏବେ ଭାବୁଛି ସବୁତକ ଲୁଗା ସବୁ ଧୋଇ ଧୁଆଇକି ଶୁଖେଇଦେବି, ଫ୍ୟାନ୍ରେ ଦେଇକି ରାତିରେ ଶୋଇପଡ଼ିବି, ଯେମିତିକି ସକାଳକୁ ଉଠିଲା ବେଳକୁ ତାର ଶୁଖି ଯାଇଥିବ ଆଉ ପିନ୍ଧିବା ପାଇଁ ସୁବିଧା ହେବ ତାକୁ। କାହିଁକିନା ଭଲ ଭଲ ଡ୍ରେସ୍ ଗୁଡ଼ା ସବୁ, ଯେଉଁଗୁଡ଼ା ସବୁ ତାକୁ ସୁନ୍ଦର ଦେଖାଯାଏ, ସେଗୁଡ଼ା ସବୁ ମଳି ହେଇକି ପଡ଼ିଛି ନା, ତାକୁ ଯାଉଛି ଧୋଇ ଦେଇକି ଆସିବି। ଏତିକି ଲୁଗା ଦୁଇଟା ଚୌକିରେ ସବୁ ରଖିଦେଇଛି, ଦୁଇଟା ଚେୟାରରେ ସବୁ ଗୁଡ଼ା। ଏଠି ଡ୍ରେସ୍ ଗୁଡ଼ା, ଏଟା ହେଉଛି ତାର ଯେଉଁ ସିଙ୍ଗାର କଲାବେଳେ ପୋଛାପୋଛି କରେ। ଏଗୁଡ଼ା ସବୁ ତାର ବଡ଼ ଡ୍ରେସ୍। ଏଇଟା ହେଉଛି ମୋ କାହ୍ନା ଡ୍ରେସ୍ଟା। ଏଗୁଡ଼ା ସବୁ ଲଡ଼ୁର ସବୁ। ଏଇଟା ବାକି କେବଳ କାହ୍ନାର ଡ୍ରେସ୍ଟା। ଏଇଟା ସବୁ ଗୋଟେ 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 କରିକି ଶୁଖେଇ ଦେଇଛି। ଫ୍ୟାନ୍ଟା ଲଗେଇ ଦେଇଛି, ରାତି ସାରା ଫ୍ୟାନ୍ ବୁଲିବ, ଇଆଡ଼େ ସେ ଶୋଇ ଶୁଖିବ।
ଏଠି ମୋ ଧନ ତାକୁ ବସିଛି, ତାକୁ ଶୋଇଦେବି। ଏତିକି କାହ୍ନାର ଏତିକି ଡ୍ରେସ୍ ସବୁ ଶୁଖେଇକି ଆସି ମାନେ ଧୋଇଲା ପରେ ମୋ ନିଶ୍ୱାସ ବନ୍ଦ ହେଇଗଲା। ତାକୁ 3-4 ଥର ଖଣ୍ଡେ ଧୋଇବାକୁ ପଡ଼ିଲା ନା, ସେଥିପାଇଁ। ତ ଏବେ ମୁଁ ୟାକୁ ସବୁ ଧୋଇ ଦେଇଛି। ଏବେ ମୁଁ ବି ପୁରା ଥକି ଗଲିଣି ଟିକେ, ସେଥିପାଇଁ ମୁଁ ଟିକେ ପାଣି ପିଇଦେଲି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ଟା ନିହାତି କରିବେ, ସେୟାର କରିବେ ବି, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ ଆପଣମାନେ, କାହିଁକିନା ମୁଁ ଏତେ କଷ୍ଟରେ ସବୁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ତ ଆଜିର ବ୍ଲଗ୍ଟି ଏଇଠୁ ରଖୁଛି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ରହୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।